ପୁରୀ ଗସ୍ତରେ ପ୍ରଥମ ଥର ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ସଦସ୍ୟ। ଏନ୍ଏମ୍ଏର ପାର୍ଟ ଟାଇମ୍ ମେମ୍ବର କୈଳାସ ରାଓ ପ୍ରକଳ୍ପ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଚାରିପଟେ ଥିବା ନିଷେଧାଞ୍ଚଳ, ନିୟମିତ ନିୟନ୍ତ୍ରିତ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟ କରାଯାଉଛି ତାହାର ତଦାରଖ କରିଛନ୍ତି। ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟ ହେଉଛି କି ନାହିଁ ସେ ନେଇ ଓବିସିସି, ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ବୁଲି ଦେଖିଛନ୍ତି। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସ୍ତ୍ରୀ ଓ ଶଳା ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା ଓ ଭାଇ। ଏନେଇ ସେ କଟକ ମର୍କତନଗର ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ମା ଓ ଭାଇଙ୍କ ଅଭିଯୋଗ ପରେ ବିଚାରପତିଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବୈଷ୍ଣବ ସମ୍ପ୍ରଦାୟରେ ମୃତଦେହକୁ କବର ଦେବାର ପ୍ରଥା ରହିଛି। ହେଲେ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। କାମ ନାହିଁ ତ ଦରମା ବନ୍ଦ। କାର୍ଯ୍ୟରେ ଅବହେଳା ଯୋଗୁଁ କର୍ମଚାରୀଙ୍କ ଦରମା ବନ୍ଦ। ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅଧୀନରେ ଥିବା ତହସିଲଦାରଙ୍କ ସମେତ ଏହି 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଦେଇଛନ୍ତି ଜିଲ୍ଲାପାଳ। ଅଫିସ କାଗଜପତ୍ର ଠିକ୍ ନଥିବା ବେଳେ ଲୋକଙ୍କୁ ସଠିକ୍ ସମୟରେ ସେବା ପ୍ରଦାନ କରାଯାଉନି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ଗତ 22 ତାରିଖରେ ଜିଲ୍ଲାପାଳ କାଶୀପୁର ତହସିଲ କାର୍ଯ୍ୟାଳୟ ନିରୀକ୍ଷଣ ପାଇଁ ପହଞ୍ଚି ଯାଇଥିଲେ। ବହୁତ କାମ ଶେଷ ହୋଇନଥିବା ବେଳେ ଅଧାରେ ପଡ଼ି ରହିଛି। ଆଗାମୀ ଆଦେଶ ପର୍ଯ୍ୟନ୍ତ ଏ ସମସ୍ତଙ୍କର ଦରମା ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରୁ ରାଜ୍ୟରେ ବର୍ଷା ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। 6 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 8 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। ଦୁର୍ବଳ ମୌସୁମୀର ପ୍ରଭାବ ପାଇଁ ବଢ଼ୁଛି ତାପମାତ୍ରା। 24 ଘଣ୍ଟା ମଧ୍ୟରେ 22 ସହରର ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ମାଲକାନଗିରି ମାରିବାଡ଼ା ସେବାଶ୍ରମରେ ପ୍ୟାକେଟ୍ ଚାଉଳ ଚୋରି ହେଉଥିବା ଅଭିଯୋଗ। ଏହାସହ ସେବାଶ୍ରମରେ ପିଲାଙ୍କୁ ପେଟପୁରା ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ପାନୀୟ ଜଳର ଅସୁବିଧା, ପିଲାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରାଯାଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। ସେବାଶ୍ରମରେ ବିଭିନ୍ନ ସମସ୍ୟା ଥିବା ଜଣାପଡ଼ିଛି। ପିଲାମାନେ ଏଥିପାଇଁ ଖୁବ୍ ଚିନ୍ତାରେ ଥିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏନେଇ ଡିଡବ୍ଲ୍ୟୁଙ୍କୁ ଲିଖିତ ଭାବେ ଜଣାଯାଇଛି। ଅନ୍ୟପଟେ ଦୋଷ ତ୍ରୁଟି ଲୁଚାଇବାକୁ ଯାଇ ଡିଡବ୍ଲ୍ୟୁଙ୍କୁ ହାଇଡ୍ରାମା ଦେଖିବାକୁ ମିଳିଛି। ଚୋରିର ନୂଆ କୌଶଳ ଆପଣାଇଛନ୍ତି ଚୋର। ସକାଳୁ ଚୌଦ୍ୱାର ବିରାଟ ବଜାରରେ ଥିବା ଶାନ୍ତି ମୋବାଇଲ ଷ୍ଟୋରରୁ ଦୁଇ ଚୋର କୌଶଳ କ୍ରମେ ଦୁଇଟି ଦାମୀ ମୋବାଇଲ ଚୋରି କରି ଚମ୍ପଟ ମାରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଦୁଇ ଚୋରଙ୍କୁ ଦେଖିଲେ ସୂଚନା ଦେବାକୁ ଦୋକାନୀ ଅନୁରୋଧ କରିଛନ୍ତି। ସିସିଟିଭିରେ କଏଦ ହୋଇଛି ଲାଇଟ୍ ଚୋରର କାରନାମା। ଦୁଇ ଜଣ ଚୋର ଏକ ଜନସେବା କେନ୍ଦ୍ର ଦୋକାନର ବାହାରେ ଝୁଲୁଥିବା ଏକ ସିଏଫ୍ଏଲ୍ ବଲ୍ ଚୋରି କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଗନ୍ଦିଆ ଥାନା ବିଧାରପୁର ଅଞ୍ଚଳର। ଗତକାଲି ରାତି ପ୍ରାୟ 1:30 ସମୟରେ ଦୁଇ ଜଣ ଯୁବକ ରାସ୍ତାକଡ଼ର ଏହି ଦୋକାନରେ ପହଞ୍ଚି ଏପରି ଚୋରି ଉଦ୍ୟମ କରିଛନ୍ତି। ସଫଳ ହେବ ମେକ୍ ଇନ୍ ଓଡ଼ିଶା ସଭା। ମେକ୍ ଇନ୍ ଓଡ଼ିଶା ସଭାର ତୃତୀୟ ସଂସ୍କରଣ ପୂର୍ବରୁ ଓଡ଼ିଶା ଆସିବେ ଆସିଆନର ପ୍ରତିନିଧି। ମିଆଁମାର, ଥାଇଲାଣ୍ଡ ସମେତ ଅନ୍ୟ 5 ଦେଶର ପ୍ରତିନିଧି ଓଡ଼ିଶା ଆସିବେ। ପରବର୍ତ୍ତୀ ସମୟରେ ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଆଦି ସ୍ଥାନରେ ଓଡ଼ିଶା ଇନଭେଷ୍ଟର ମିଟ୍ ହେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ବନ୍ୟା ପରିଚାଳନାରେ ପ୍ରଶାସନର ବିଫଳତାକୁ ନେଇ ଦାବିପତ୍ର। କୁଜଙ୍ଗ ତହସିଲଦାରଙ୍କ ଜରିଆରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହାନଦୀ ଓ ପାଇକା ନଦୀର ବନ୍ୟାର ମୁକାବିଲା ପ୍ରଶାସନ ସଠିକ୍ ଭାବେ କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ନେତା ସମ୍ପଦ ସ୍ୱାଇଁ ଓ କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୋକରେ ରହିଲେ ଚତୁର୍ଦ୍ଧାମୂର୍ତ୍ତି। ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବଳଦେବଜୀଉ ମନ୍ଦିରରେ ପ୍ରଶାସନର ଅବହେଳା କାରଣରୁ ଭୋକରେ ରହିଛନ୍ତି ମହାପ୍ରଭୁ। ଟହଳିଆ ଭାନୁ ମହାଦେଇଙ୍କ ପାଦରେ ଆଘାତ ଲାଗିଥିବାରୁ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। ପ୍ରଶାସନର ଅବହେଳା ଫଳରେ ଅନ୍ୟ ଟହଳିଆ ମଧ୍ୟ କାର୍ଯ୍ୟକୁ ଆସିନଥିଲେ। ଏନେଇ ଲୋକେ ମନ୍ଦିର ବେଢ଼ାରେ ଉତ୍ତେଜନା କରିଛନ୍ତି। ଅନ୍ୟପଟେ ମନ୍ଦିରର ସମ୍ପତ୍ତି କିଛି ବ୍ୟକ୍ତି ଲୁଟ୍ କରୁଥିବାର ଅଭିଯୋଗ ଆଣିଛି ଜିଲ୍ଲାର ଭଞ୍ଜ ସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା। ଠାକୁରଙ୍କ ଦାୟିତ୍ୱରେ ଥିବା ଦେବୋତ୍ତର ବିଭାଗର କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ଦାବି କରିଛି। ନିଆରା ଢଙ୍ଗରେ ଗଣେଶ ପୂଜା ପାଳିଲେ ଭୁବନେଶ୍ୱର ଶହୀଦନଗର ଜୟ ଜଗନ୍ନାଥ ଆସୋସିଏସନ। ଗଣେଶ ପୂଜାରେ ଭସାଣି କରିବା ପରିବର୍ତ୍ତେ ସେହି ଟଙ୍କାରେ ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଝାରପଡ଼ାରେ ଥିବା ମଧୁମୟା ଅନାଥ ଆଶ୍ରମର 50ରୁ ଅଧିକ ପିଲାଙ୍କୁ ସ୍ୱତନ୍ତ୍ର ବସ୍ରେ ପୂଜାକୁ ଆଣି ଖାଦ୍ୟ ଦେବା ସହ ବୁଲାଇଛନ୍ତି। ପିଲାଙ୍କୁ ଗଣେଶ ପୂଜା ବୁଲାଇବା ସହ ପିଲାଙ୍କୁ ପାଠ ପଢ଼ିବା ପାଇଁ ଖାତା, ବହି, ପେନ୍ ସହ ଅନ୍ୟାନ୍ୟ ପାଠ୍ୟ ଉପକରଣ ଦେଇଛନ୍ତି। 25 ବର୍ଷରୁ କମ୍ ବୟସର ପିଲାମାନେ ଶହୀଦନଗରରେ ଏହି ଗଣେଶ ପୂଜା କରିଥିଲେ। ଯୁବ ସଂଗଠନ ଜୟ ଜଗନ୍ନାଥ ଆସୋସିଏସନର ଏଭଳି ନିଆରା ପ୍ରୟାସକୁ ଚାରିଆଡ଼େ ପ୍ରଶଂସା ମିଳିଛି। ଅଗ୍ରଜ ଗଣେଶଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ଗଣେଶ ପୂଜା। ସନ୍ଧ୍ୟାରେ ପ୍ରତ୍ୟେକ ମଣ୍ଡପରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ଖେଳାର ହରିଶପୁର ମହାବୀର ପୂଜା କମିଟି ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଦର୍ଶକ। ପଶ୍ଚିମ ଦିଲ୍ଲୀର ବିକାଶପୁରୀରେ 22ତମ ବାର୍ଷିକ ଶ୍ରୀ ଗଣେଶ ମହାସମାରୋହ ଅନୁଷ୍ଠିତ ହୋଇଛି। ଓଡ଼ିଆ ସମାଜ ଦ୍ୱାରା ବହୁ ଓଡ଼ିଆ ଓ ଅଣ ଓଡ଼ିଆ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥଳସେନାର ଅବସରପ୍ରାପ୍ତ ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି, ବରିଷ୍ଠ ପ୍ରଶାସକ ଦେବେନ୍ଦ୍ର ମାଝୀ, ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ଗାୟକ ପ୍ରଭୁପାଦ ମହାନ୍ତି। ପଶ୍ଚିମ ଓଡ଼ିଶାର ଖୁବ୍ ଧୁମଧାମରେ ପାଳିତ ହୋଇଛି ନୂଆଖାଇ। ରାୟଗଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ସ୍ୱଧାଦେବ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ ନାଚଗୀତ ପରିବେଷଣ କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ପାଳିତ ହୋଇଛି ଗୁରୁ ଦିବସ। ରାୟଗଡ଼ା ଜୁପିଟର ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପରିସରରେ 99 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଛି। ଶାଖା କମାଣ୍ଡୋ ଶ୍ରୀ ରବିକାନ୍ତ ଗୁରୁଙ୍କୁ ଚିରନମସ୍ୟ କହି ଆଗାମୀ ପିଢ଼ିଙ୍କୁ ସୁନା ନାଗରିକ ହେବାକୁ ପ୍ରୋତ୍ସାହନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲ ପ୍ରିନ୍ସିପାଲ ପ୍ରଶାନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଶାଖା କମାଣ୍ଡୋ ଶ୍ରୀ ରବିକାନ୍ତ ତଥା ବହୁ ମାନଗଣ୍ୟ ବ୍ୟକ୍ତିଙ୍କ ସହ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରନ୍ଧନ ତେଲ ପ୍ରସ୍ତୁତକାରୀ କମ୍ପାନୀ ଫ୍ରିଡମ୍ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ଶିଖରପୁରଠାରେ ଥିବା ପାଠାଗାରଠାରେ ଏହି କାର୍ଯ୍ୟକ୍ରମରେ ମେଧା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। କମ୍ପାନୀ ବଜାରରେ ଯେପରି ନମ୍ବର 1 ହୋଇ ରହିଛନ୍ତି, ସେହିପରି ମେଧା ଛାତ୍ରଛାତ୍ରୀ ବି ଏକ ନମ୍ବର ହେବେ ବୋଲି କହିଛନ୍ତି ଫ୍ରିଡମ୍ କଟକ ମୁଖ୍ୟ ଅମିୟ ଧଳ। ଭୁବନେଶ୍ୱରରେ ପଇଡ଼ରେ ପ୍ରସ୍ତୁତ ଜୁସ୍ ସପ୍ ଡ୍ରାଗନ ଏଲିଫ୍ୟାଣ୍ଟ ଡିଏନ୍ ରେଙ୍ଗାଳିଆରେ ଶୁଭାରମ୍ଭ ହୋଇଛି। ଯୁବ ଉଦ୍ୟୋଗୀ ଜ୍ଞାନରଞ୍ଜନ ବାରିକଙ୍କ ଦ୍ୱାରା ଏହି ସପ୍ ଆରମ୍ଭ ହୋଇଛି। ନଡ଼ିଆରେ ପ୍ରସ୍ତୁତ ହେଉଥିବା 8 ପ୍ରକାର ଜୁସ୍ ଗ୍ରାହକଙ୍କ ପସନ୍ଦ ଅନୁସାରେ ପ୍ରସ୍ତୁତ ହେଉଛି। ଭୁବନେଶ୍ୱର ସବୁ ମଲ୍ରେ ଏହାର ବ୍ୟବସାୟକୁ ପ୍ରସାର କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସ୍ଥାପନ ହୋଇଛି ଟସର ତାଲିମ କେନ୍ଦ୍ର। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର MB 90 ଗାଁରେ ଥିବା ବିକାଶ କେନ୍ଦ୍ରରେ ଟସର ତାଲିମ କେନ୍ଦ୍ର ସ୍ଥାପନ କରାଯାଇଛି। ସରକାରଙ୍କ ଏମ୍ସିଏ ପ୍ରକଳ୍ପ ଅଧୀନରେ ଏହା କାର୍ଯ୍ୟକାରୀ ହେଉଛି। ଏଥିରେ 30ଟି ମେସିନ୍ରେ 30 ଜଣ ସ୍ୱୟଂ ସହାୟିକା ମହିଳାଙ୍କୁ ସକ୍ଷମ କରାଯିବ। ମହିଳା ସମିତି ଅଧ୍ୟକ୍ଷ ପୂଜା କର୍ମୀଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ମହିଳାଙ୍କୁ ତାଲିମ ଦେବେ।